ଉପକୂଳରୁ ସମାନ୍ତରାଳ ଭାବରେ ଗତି କରିବ ବାତ୍ୟା। ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 22 ତାରିଖରେ ଅବପାତ, 24ରେ ନେବ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତିକୁ ନେଇ ସନ୍ଧ୍ୟାରେ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ ଏସ୍ଆରସି, ଜିଲ୍ଲାପାଳ, ବରିଷ୍ଠ ଅଧିକାରୀ। ରାଜସ୍ୱ ମନ୍ତ୍ରୀ କହିଲେ, 7 ଜିଲ୍ଲା ଉପରେ ରହୁଛି ସ୍ୱତନ୍ତ୍ର ନଜର। ମୌସୁମୀ ପରବର୍ତ୍ତୀ ସମୟରେ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପୌର ପ୍ରଶାସନକୁ ଆଗୁଆ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ମହଜୁଦ ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଧାମନଗରରେ ଜମୁଛି ପ୍ରଚାର। ପ୍ରଚାର ମଇଦାନକୁ ଯିବା ପୂର୍ବରୁ ରୋଗୀ ସେବା କରିବାକୁ ଭୁଲି ନାହାନ୍ତି ସାରସକଣା ବିଧାୟକ। ଘରରୁ ଘରକୁ ବୁଲି ସମର୍ଥନ ଲୋଡୁଛନ୍ତି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ସେପଟେ ମନ୍ଦିରରେ ପୂଜା କରି ମସଜିଦରେ ଚାଦର ଚଢ଼ାଇ ମନ ଜିଣୁଛନ୍ତି ରାଜେନ୍ଦ୍ର। ଧାମନଗର ଉପନିର୍ବାଚନ ନେଇ ବିଜେଡିର ଦମ୍ଭୋକ୍ତି। ପ୍ରମିଳା ମଲ୍ଲିକ କହିଲେ, 25ରୁ 30 ହଜାର ଭୋଟରେ ଜିତିବ ଦଳ। ଭୋଟ କାଟିପାରିବେନି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆବଶ୍ୟକ ପଡ଼ିଲେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ବାଣ ବିକ୍ରି ପାଇଁ ଡିସିପିଙ୍କର ଗାଇଡଲାଇନ। ବେଆଇନ ବାଣ ବିକିଲେ, ବାଣ କିଣିଲେ କିମ୍ବା ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ବେଆଇନ ବାଣ ଗଚ୍ଛିତ ରଖିଥିଲେ ଜଣାଇବାକୁ ସୂଚନା। ଢେଙ୍କାନାଳରେ ଗଜଲକ୍ଷ୍ମୀ ଭସାଣି ବେଳେ ଗଣ୍ଡଗୋଳ। କଣ୍ଟାନାଳୀ ଏବଂ ବନମାଳୀ ପ୍ରସାଦ ସାହି ମଧ୍ୟରେ ମାରପିଟ। ପୂର୍ବ ଗଣ୍ଡଗୋଳକୁ ନେଇ ଭସାଣି ବେଳେ ଠେଲାପଥର ମାଡ଼। ଦୁଇ ପୁଲିସ କର୍ମଚାରୀଙ୍କ ସହିତ 5 ଆହତ। ଡିଜେ ଗାଡ଼ିକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକ। ବଡ଼ ସୂଚନା ଆସୁଛି କି ଓଡ଼ିଶା ଛୁଇଁବନି ବାତ୍ୟା, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବରେ ଗତି କରିବା ନେଇ ପୂର୍ବାନୁମାନ କରୁଛି ଆଇଏମଡି। ସମ୍ଭାବ୍ୟ ବାତ୍ୟା ନେଇ ପ୍ରତିକ୍ରିୟା ରଖୁଛନ୍ତି ଆଇଏମଡି ଡିଜି। କହିଛନ୍ତି, ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 22 ତାରିଖ ଆଡ଼କୁ ଅବପାତରେ ପରିଣତ ହେବ। 23 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ଗଭୀର ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଦିଗ ଆଡ଼କୁ ଗତି କରିବ ଏବଂ 24 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। ଏହାପରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ସହିତ ସମାନ୍ତରାଳ ଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। 25 ତାରିଖରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ସମୁଦ୍ରରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ବାତ୍ୟାର ପ୍ରଭାବରେ ଓଡ଼ିଶା ଉପକୂଳ ଅଞ୍ଚଳରେ 24, 25 ତାରିଖରେ ବର୍ଷା ହେବା ନେଇ ରହୁଛି ସମ୍ଭାବନା। ବାତ୍ୟାର ତୀବ୍ରତା କଣ ରହିବ, ତାର ପୂର୍ବାନୁମାନ କରାଯାଇ ନାହିଁ ବୋଲି ଆଇଏମଡି ଡିଜି କହିଛନ୍ତି। ତେବେ ବଡ଼ କଥା ହେଉଛି କି କଣ ରହିବ ବାତ୍ୟାର ତୀବ୍ରତା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କାରଣ ଆଇଏମଡି ଡିଜି ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି, ଯେତେବେଳେ ଅବପାତର ରୂପ ନେବ ତାପରେ ହିଁ ବାତ୍ୟାର ତୀବ୍ରତା ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏହା ଯୋଉ ବାତ୍ୟାଟି ଆସୁଛି, ସମ୍ଭାବ୍ୟ ବାତ୍ୟା, ଏହା ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବେ ଗତି କରିବା ନେଇ ଆଇଏମଡି ପୂର୍ବାନୁମାନ କରିଛି। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆମେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛୁ ଏବଂ ଏ ତଥ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥି ଚିତ୍ରରୁ ହିଁ ଆପଣ ସ୍ପଷ୍ଟ ଭାବେ ଜାଣିପାରିବେ କି କଣ ରହୁଛି ବାତ୍ୟାର ରୂପରେଖ। ବିଶେଷ ଭାବରେ 17 ଅକ୍ଟୋବରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 20 ଅକ୍ଟୋବରରେ ଏହା ଲଘୁଚାପର ରୂପ ନେଇଛି। 22 ଅକ୍ଟୋବରକୁ ଅବପାତର ରୂପ ନେବ ଏହା। ପରବର୍ତ୍ତୀ ସମୟରେ ଏହା 23 ଅକ୍ଟୋବରରେ ଗଭୀର ଅବପାତରେ ପରିଣତ ହେବ। 24 ଅକ୍ଟୋବରରେ ବାତ୍ୟାର ରୂପ ନେବ ଏବଂ ଏହା 25 ଅକ୍ଟୋବରରେ ବାତ୍ୟାର ରୂପ ନେଇ ଯାହାକି କୁହାଯାଉଛି ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ ଏହି ବାତ୍ୟା। ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ଏ ବାତ୍ୟା ପାଇଁ ଓଡ଼ିଶାବାସୀମାନେ ଆଶ୍ୱସ୍ତି ହୋଇଯାଆନ୍ତୁ, କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଇଏମଡି ଡିଜି ଏକଥା ସ୍ପଷ୍ଟ କରିଛନ୍ତି, ଯାହାକି ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛୁ। ଏ ଯୋଉ ବାତ୍ୟା ଆସୁଛି 24, 25ରେ କୁହାଯାଉଛି କି ଏହା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ। 17 ଅକ୍ଟୋବରରେ ଘୂର୍ଣ୍ଣିବଳୟର ସୃଷ୍ଟି ହୋଇଥିଲା, 20 ଅକ୍ଟୋବରରେ ଏହା ଲଘୁଚାପରେ ପରିଣତ ହେଲା, 22 ଅକ୍ଟୋବରରେ ଅବପାତ ହେବ, ତା ପରବର୍ତ୍ତୀ ସମୟରେ ଗଭୀର ଅବପାତ ହେବ 23 ଅକ୍ଟୋବରରେ। 24, 25, ଯାହାକି ବାରମ୍ବାର ଆମେ କହୁଛୁ, 24, 25 ଏହାର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳବର୍ତ୍ତୀ ଯେଉଁ 7 ଜିଲ୍ଲା କଥା କୁହାଯାଉଛି, ଏଠି ବର୍ଷା ହେବ, ହାଲକା ବର୍ଷା ହେବ, ତା ସହିତ ପବନ ମଧ୍ୟ ହେବ। 24 ଅକ୍ଟୋବରରେ ଏହା ବାତ୍ୟାର ରୂପ ନେବ ଏବଂ 24, 25ରେ ଓଡ଼ିଶା ଉପରେ କିଛିଟା ପ୍ରଭାବ ପଡ଼ିବ। କିନ୍ତୁ ଏ ବାତ୍ୟା ଓଡ଼ିଶା ଛୁଇଁବ ନାହିଁ ବା ଓଡ଼ିଶାରେ ହିଟ୍ କରିବନି କି ଲ୍ୟାଣ୍ଡଫଲ୍ କରିବ ନାହିଁ। ଏହା ବାଂଲାଦେଶ ପଶ୍ଚିମବଙ୍ଗ ମୁହାଁ ହେବ, ଯାହାଫଳରେ ଓଡ଼ିଶାରେ କିଛିଟା ପ୍ରଭାବ ପଡ଼ିବ। ଯେଉଁ 7 ଜିଲ୍ଲା ରହୁଛି, ଏହାରି ଉପରେ ପ୍ରଭାବ ପଡ଼ିବ ଏବଂ ଏହି 7 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସ୍ପଷ୍ଟ ଭାବରେ ସୂଚନା ଜାରି କରାଯାଇଛି। ଅପରାହ୍ନ 5ଟାରେ ଯେଉଁ ବୈଠକ ବସୁଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏସ୍ଆରସି ଉପସ୍ଥିତ ରହିବେ, ଜିଲ୍ଲାପାଳମାନେ ଉପସ୍ଥିତ ରହିବେ। କଣ ସବୁ ପ୍ଲାନ୍ କରାଯିବ, କେମିତି ଯଦି କିଛି ପ୍ରଭାବ ପଡେ ଓଡ଼ିଶା ଉପରେ ଏହାର କେମିତି ମୁକାବିଲା କରାଯିବ, ସେ ନେଇ ଏ ବୈଠକରେ ବିଶେଷ ଭାବରେ ଆଲୋଚନା କରାଯିବ। କିନ୍ତୁ ଇଏ ହେଉଛି ସେହି ମ୍ୟାପ୍ ବା ସେହି ଦୃଶ୍ୟ ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏହା ଓଡ଼ିଶା ଉପକୂଳ ଦେଇ ସମାନ୍ତରାଳ ଭାବରେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ, ଅର୍ଥାତ୍ ପଶ୍ଚିମବଙ୍ଗ ବାଂଲାଦେଶରେ ଏ ବାତ୍ୟା ହିଟ୍ କରିବା ନେଇ ସମ୍ଭାବନା ରହୁଛି। ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଘୂର୍ଣ୍ଣିବଳୟ 17 ଅକ୍ଟୋବରରେ ସୃଷ୍ଟି ହୋଇଛି। 20 ଅକ୍ଟୋବରରେ ଏହା ଲଘୁଚାପର ରୂପ ନେଇଛି ଏବଂ ତା ପରବର୍ତ୍ତୀ ସମୟରେ ଯାହାକି କୁହାଯାଉଛି 22ରେ ଏହା ଅବପାତର ରୂପ ନେବ, 23ରେ ଗଭୀର ଅବପାତର ରୂପ ନେବ, 24 25ରେ ବାତ୍ୟା ହେବ। କିନ୍ତୁ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହା ଓଡ଼ିଶାରୁ ସମାନ୍ତରାଳ ଭାବରେ ଗତି କରିବ। ଯାହା କୁହାଯାଉଛି କି ବାଂଲାଦେଶ ତା ସହିତ ପଶ୍ଚିମବଙ୍ଗ ମୁହାଁ ହେବ ଏହି ବାତ୍ୟା, ଅର୍ଥାତ୍ ଏହି ସ୍ଥାନରେ ହିଁ ବାତ୍ୟାଟି ଯିବ। ପଶ୍ଚିମବଙ୍ଗ, ବାଂଲାଦେଶ ଏଠି ପ୍ରଭାବ ପଡ଼ିବ, ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଇଏ ହେଉଛି ସ୍ପଷ୍ଟ ସୂଚନା। ଆଇଏମଡି ଡିଜି ନେଇ ସ୍ପଷ୍ଟ ସୂଚନା ଜାରି କରିଛନ୍ତି। ଓଡ଼ିଶା ଉପରେ କୌଣସି ବଡ଼ ଧରଣର ପ୍ରଭାବ ପଡ଼ିବ ନାହିଁ, ହାଲକା ବର୍ଷା ହେବ ଏବଂ ତା ସହିତ ଯାହାକି ଆମେ ବାରମ୍ବାର କହି ଆସୁଛୁ, କିଛି ମାତ୍ରାରେ ପବନ ହେବ, କିନ୍ତୁ ଓଡ଼ିଶା ଉପରେ କୌଣସି ବଡ଼ ଧରଣର ପ୍ରଭାବ ଏହି ବାତ୍ୟା ଦ୍ୱାରା ପଡ଼ିବ ନାହିଁ। ଏକଥା ଆଇଏମଡି ସ୍ପଷ୍ଟ କରିଛି।
ସାର୍, ଆଇଏମଡି ବର୍ତ୍ତମାନ ସମୟରେ ପୂର୍ବାନୁମାନ କଲା କି ବାତ୍ୟାଟି ଓଡ଼ିଶା ସ୍ଥଳଭାଗ ଛୁଇଁବ ନାହିଁ, ଓଡ଼ିଶା ଉପକୂଳ ଠାରୁ ସମାନ୍ତରାଳ ଭାବେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ। କଣ ସାର୍ ସମ୍ପୂର୍ଣ୍ଣ ସୂଚନା ରହିଛି?
ଆଜି ସକାଳେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆଣ୍ଡାମାନ ସାଗର ଉପରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବତାପରେ ପରିଣତ ହେବ। 23ରେ ଗଭୀର ଅବତାପ, ଗଭୀର ମାନେ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ 24 ତାରିଖ ପାଖାପାଖି ଗୋଟିଏ ସାଇକ୍ଲୋନ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ଏହା 23 ତାରିଖ ପର୍ଯ୍ୟନ୍ତ, ମାନେ 23 ତାରିଖ ସକାଳ ପର୍ଯ୍ୟନ୍ତ କହିପାରନ୍ତି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ଏହାର ଦିଗ ପରିବର୍ତ୍ତନ ହେଇ ଉତ୍ତର ଦିଗ ଆଡ଼କୁ ଗତି କରିକି 24 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଓଡ଼ିଶା ଉପକୂଳର ପାଖାପାଖି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ। 25 ତାରିଖରେ ଏହା ପଶ୍ଚିମବଙ୍ଗ ବାଂଲାଦେଶ ନିକଟରେ ଯେଉଁ ସମୁଦ୍ର ରହିଛି ଉତ୍ତର ବଙ୍ଗୋପସାଗର, ସେଠାରେ ଯାଇକି ପହଞ୍ଚିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା 24 ତାରିଖ ଏବଂ 25 ତାରିଖରେ ହେବାର ଅଛି, ବିଶେଷତଃ ଉପକୂଳ ଅଞ୍ଚଳରେ ଏବଂ ପବନ। କିନ୍ତୁ ପ୍ରକୃତରେ କେଉଁ ତୀବ୍ରତା ରହିବ ଯେତେବେଳେ ପହଞ୍ଚିବ କୋଷ୍ଟରେ, ତାର ପୂର୍ବାନୁମାନ କରିନାହୁଁ। କେବଳ ଆମେ କହିଛୁ ସାଇକ୍ଲୋନ ଷ୍ଟର୍ମ ହବ ଏବଂ ବର୍ତ୍ତମାନ ପୁଣି ଏକୁ ମନିଟରିଂ କରାଯାଉଛି। ଏହାର ଯେଉଁ ଅପଡେଟ୍ କାଲି ପ୍ରଦାନ କରାଯିବ।
ସାର୍, ଭେରି ସିଭିୟର ହବାର ସମ୍ଭାବନା ଅଛି କି?
ସେଇ କଥା ତ ମୁଁ ଆପଣଙ୍କୁ କହିଲି, କେତେ ତୀବ୍ରତା ରହିବ କାଲି ଆମେ କହିବା। କଣ ଆଉ ଦିନେ ଯାଉ ଦିନେ ନା ଲୋ ପ୍ରେସର ହେଲା ଆମେ କହିଲୁ।
ଏବେ ଆଶ୍ୱସ୍ତି କି ଓଡ଼ିଶାରେ ବାତ୍ୟା ସ୍ଥଳଭାଗ ଛୁଇଁବାର ନାହିଁ।
ଆଜିର ପୂର୍ବାନୁମାନ ହଉଛି ଏଇଟା ଯେ ସ୍ଥଳ ଛୁଇଁବ ନାହିଁ, କିନ୍ତୁ ପ୍ରଭାବ ପଡିବ, କାରଣ ଏହା ଓଡ଼ିଶା ଉପକୂଳ ପାଖାପାଖି ଯିବାର ସମ୍ଭାବନା ଅଛି। କେତେ ଦୂରରେ ଯିବ, ସ୍କାଟିଂ ବୋଲି ଆମେ କହିଛୁ। ତା ସ୍କାଟିଂ ମାନେ ରାଉଣ୍ଡ, ମାନେ ଏହାର ପ୍ରଭାବ ପଡିବ ତା ମାନେ, କିନ୍ତୁ ଡାଇରେକ୍ଟ ହିଟ୍ ହବ ନାହିଁ।
ତେବେ ଓଡ଼ିଶା ଛୁଇଁବନି ବାତ୍ୟା, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଆଇଏମଡି ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଜାରି କରାଯାଉଛି। ଓଡ଼ିଶା ଉପକୂଳ ଦେଇ ସମାନ୍ତରାଳ ଭାବରେ ଏହା ବାଂଲାଦେଶ ପଶ୍ଚିମବଙ୍ଗ ମୁହାଁ ହେବ, ଯାହାଫଳରେ ଓଡ଼ିଶା ଉପରେ ଯେଉଁ 7 ଜିଲ୍ଲା ରହୁଛି ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ଏଠି ବର୍ଷା ହେବ। 24 25 ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, ହାଲକା ପବନ ମଧ୍ୟ ବହିବ, କିନ୍ତୁ ସେତେଟା ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଏହା ସମାନ୍ତରାଳ ଭାବରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଏବଂ ତା ସହିତ ବାଂଲାଦେଶ ମୁହାଁ ହେଉଛି। ତେବେ ଆଇଏମଡି ଡିଜି ଏନେଇ ସ୍ପଷ୍ଟ ସୂଚନା ଜାରି କରିଛନ୍ତି।
आज सुबह कल जो साइक्लोनिक सर्कुलेशन अंडमान सी में था, उसका प्रभाव में लो प्रेशर एरिया सुबह फॉर्मेशन हुआ है। इसका location North Andaman Sea adjoining South Andaman and South East Bay पर है। तो इसका मूवमेंट इनिशियली अभी वेस्ट नॉर्थ वेस्टवर्ड रहेगा और जैसा पहले से हम लोग बोला था वैसा 22nd में डिप्रेशन में रूप लेने का चांसेस है। 22nd में डिप्रेशन जब होगा, उसका location East Central adjoining South East Bay of Bengal पर रहेगा। फिर इसका 23rd में डीप डिप्रेशन होगा और 24th का around cyclonic storm West Central Bay of Bengal and इस adjoining East Central Bay of Bengal में होने का चांसेस है। फिर फर्दर इसका जो मूवमेंट होगा, उसका मूवमेंट होकर के हमारा वेस्ट बंगाल बांग्लादेश कोस्ट का पास पहुंचने का चांसेस है 25th का आसपास। हमारा उड़ीसा का कोस्ट का पास एरिया से जाएगा, सी एरिया से बट इसमें हमारा मेन इसका जो इम्पैक्ट है, अभी फोरकास्ट है इसके लिए, कल से ही हम लोग जैसा बोला, फिशरमैन को 23rd से बिल्कुल समुद्र जाने के लिए मना है, 22nd से डीप सी एरिया में जाने के लिए मना है। ये है फर्स्ट एंड फोरमोस्ट हमारा वार्निंग फिशरमैन के लिए। और अभी हमारा जो वार्निंग है, रेनफॉल का ही है। रेनफॉल मेनली इस सिस्टम का रिगार्डिंग 24th से ही, मीन्स 24th early hours, हमारा डे 4 में 23rd 8:30 to 24th 8:30 होता है, तो उसमें हमारा 24th date में जो है उसमें रेनफॉल शुरू होने का, स्टार्ट कमेंस होने का संभावना है। तो इसका 24th जो है हमारा हेवी रेनफॉल अर्ली आवर्स में एक दो जगह में होने का चांसेस है। मेनली पुरी, जगत सिंहपुर, केंद्रपाड़ा, ये सब डिस्ट्रिक्ट्स में। कोस्टल उड़ीसा में कुछ मोस्ट हमारा कोस्टल उड़ीसा में रेनफॉल रहेगा स्कैटर्ड वे में और इंटीरियर में कुछ डिस्ट्रिक्ट्स में एक दो जगह में रहेगा, बाकी में ड्राई रहेगा। फिर 24 fifth, means 24th and 25th जो है, 24th morning से 25th morning तक जो है हमारा heavy to very heavy rainfall का वार्निंग है। इसमें mainly heavy to very heavy rainfall का वार्निंग जो है जगत सिंहपुर, केंद्रपाड़ा, भद्रक, बालासोर और हेवी रेनफॉल का चांसेस है मयूरभंज, जाजपुर, कटक, खुर्दा, पुरी, मीन्स एडजेसेंट जो डिस्ट्रिक्ट्स है इसमें। और बाकी एरिया में कोस्टल उड़ीसा में मेनी प्लेसेस में ही हल्का से मध्यम बारिश रहेगा। इंटीरियर का केओंझर, मयूरभंज, ढेनकनाल, ये सब डिस्ट्रिक्ट्स में मेनी प्लेसेस में, बाकी डिस्ट्रिक्ट्स में एक दो जगह में क्लाउडीनेस रहेगा, बट रेनफॉल एक दो जगह में ही होने का चांसेस है। मेनली हमारा जो अभी जो अपडेट है, इसमें रेनफॉल का ही, लैंड एरिया में रेनफॉल का ही वार्निंग है और फिशरमैन के लिए हमारा वार्निंग है। ये है सिस्टम का अपडेट। और आज हमारा साउथ वेस्ट मानसून भी विथड्रॉल हुआ है। आज south west monsoon north Orissa का सभी जगह से विथड्रॉल डिक्लेयर किया है। साउथ उड़ीसा का भी कुछ डिस्ट्रिक्ट्स, जैसा साउथ उड़ीसा का हमारा बौद्ध, बोलांगीर, सोनपुर, नयागढ़, ये सब डिस्ट्रिक्ट्स में पूरा हो गया है। और पार्ट्स का पुरी, खुर्दा, गंजाम, कंधमाल, कालाहांडी, नुआपाड़ा, ये सब डिस्ट्रिक्ट्स का कुछ पार्ट्स में हुआ है। तो हमारा पुरी से छत्तीसगढ़ का कांकेर का एक स्टेशन है, ये जो लाइन ड्रॉ करने से उसका साउथ का पोर्शन अभी बाकी है, नॉर्थ का पोर्शन विथड्रॉल हो गया है। ये है हमारा साउथ वेस्ट मानसून विथड्रॉल का। और अगला 2 दिन में पूरा उड़ीसा का होने का चांसेस है। यही है अभी हमारा अपडेट। फिर अपडेट हम नेक्स्ट कल देंगे।
पाथ रिकर्व करने का जो चांसेस है, कहाँ से रिकर्व करेगा, इसका कुछ पता चला है अभी तक या?
हाँ, रिकर्व का इसमें जो हमने जो लोकेशन बोला, उसमें से ही आपका रिकर्व का ये इंडिकेशन है। इसमें हमारा 22nd तक तो मूवमेंट रहेगा, 20 उसके बाद डीप डिप्रेशन का बाद नॉर्थवर्ड रिकर्व करने का चांसेस है, फिर साइक्लोन स्टॉर्म होने का चांसेस है west central bay of Bengal में, फिर नॉर्थ नॉर्थ ईस्टर्न, क्योंकि जहाँ हो रहा है वहाँ से रिकर्व नहीं करने से तो आपका वेस्ट बंगाल, बांग्लादेश का कोस्ट का तरफ नहीं जाएगा, ठीक है। तो रिकर्व तो फोरकास्ट है।
सर, उड़ीसा
रिकर्विंग पॉइंट कहाँ पे है सर? कहाँ से करेंगे?
नहीं, पॉइंट एरिया ही वो बताते हैं हम लोग। एरिया बता दिया जो आपका west central bay of Bengal area में है, east central, west central Bay of Bengal area में, ठीक है। क्योंकि अभी ट्रैक जब आएगा, उसमें से आपको पता चलेगा।
ट्रैक कब तक आएगा?
ट्रैक मेनली साइक्लोन ये का ट्रैक लो प्रेशर का बाद होता है। जब डिप्रेशन एक्चुअली लो प्रेशर का से ट्रैक हमारा प्रीजेनेसिस है, अभी लो प्रेशर जस्ट हुआ है, इसका बाद फिर कल शायद ट्रैक हम लोग का ही आएगा। अभी तो ट्रैक का तो आपका पॉइंट वाइज नहीं, बट नॉर्मली तो बता दिया, आपका एरिया वाइज बता दिया, ठीक है।
तो सर,
उड़ीसा पे अभी कोई
उड़ीसा में आपका उड़ीसा का पास से जाएगा, अभी जस्ट इनिशियल स्टेज है, इसमें हम लोग मॉनिटरिंग में है। अभी तक जो हमारा फोरकास्ट है, इसमें आपका उड़ीसा का कोस्ट का पास से जा रहा है, वो सी एरिया में से जा रहा है, उड़ीसा का स्कर्टिंग करके।
Sir, parallel to the sea coast, coastal area?
नहीं, कोस्टल एरिया में जो हमने बोला ना, आपका रेनफॉल एक्टिविटी रहेगा। अभी कितना पास से जाएगा, उसमें तो थोड़ा सा प्लस माइनस रहते हैं, ठीक है।